ରାଜ୍ୟରେ ମନ୍ଦିର ଖୋଲିବା ପାଇଁ ଦାବି ବଢ଼ିବାରେ ଲାଗିଛି। ଏନେ ଆଜି ପୁରୀରେ ଘଣ୍ଟା ବାଡ଼େଇ ପ୍ରତିବାଦ କରିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ସାରା ଦେଶରେ ମନ୍ଦିର, ମସଜିଦ୍, ଗିର୍ଜା ଖୋଲିଥିବା ବେଳେ ଓଡ଼ିଶାରେ ବନ୍ଦ ରହିଛି। ସାମାଜିକ ଦୂରତ୍ୱ ରଖି ମନ୍ଦିର ଖୋଲିବା ପାଇଁ ଦାବି ହୋଇଛି।
ମଲ୍ ଖୋଲିଛି, ଷ୍ଟଲ୍ ଖୋଲିଛି, ରାଲି ହେଉଛି, ବାର୍ ରେଷ୍ଟୁରାଣ୍ଟ ବି ଚାଲୁଛି। ସବୁଠି ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରୁଛି। କେବଳ ମନ୍ଦିର, ମସଜିଦ୍, ଗିର୍ଜାରେ ସାମାଜିକ ଦୂରତ୍ୱ ରକ୍ଷାର ଭୟ। ଘଣ୍ଟ ବାଡ଼େଇ ବାଡ଼େଇ ଘଣ୍ଟ ଫାଟିଗଲାଣି, କିନ୍ତୁ ସରକାରଙ୍କ ନିଦ ଭାଙ୍ଗୁନି, ଦିଅଙ୍କ ଦର୍ଶନ ମିଳୁନି। ଏମିତି କିଛି କ୍ଷୋଭଭରା କଣ୍ଠରେ ଶ୍ରଦ୍ଧାଳୁ ସରକାରଙ୍କୁ ଜଣାଉଛନ୍ତି ନିଜର ଆବେଗ। ଆଜି ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଘଣ୍ଟ ପିଟି ପ୍ରତିବାଦ କରାଯାଇଛି। ରାଜ୍ୟରେ ମନ୍ଦିର ଖୋଲିବା ଲାଗି ଦାବି କରିଛନ୍ତି। ଏହାସହ ସେବାୟତଙ୍କୁ କୋଭିଡ ସହାୟତା ଦେବା ପାଇଁ ମଧ୍ୟ ଦାବି କରିଛି ସେବାୟତ ସଂଘ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ସମେତ ରାଜ୍ୟର ବିଭିନ୍ନ ମନ୍ଦିର ଆଗରେ ଅନୁରୂପ ଭାବେ ସଂଘ ପକ୍ଷରୁ ଘଣ୍ଟ ଘଣ୍ଟି ବଜାଇ ପ୍ରତିବାଦ କରାଯାଇଛି।
ରାଜ୍ୟର ବିଭିନ୍ନ ପ୍ରତିଷ୍ଠିତ ମନ୍ଦିର ସମ୍ମୁଖମାନଙ୍କରେ ଆମେ ସେବାୟତମାନେ ଏଭଳି ଭାବରେ ଘଣ୍ଟ ବଜାଇ ପ୍ରତିବାଦ କରିବୁ। ଯଦି 20 ତାରିଖ ସୁଦ୍ଧା ଆମକୁ ସଂଘକୁ ସରକାର ନ ଡାକି ଆଲୋଚନା ନ କଲେ, ତ ଆମେ ଯାଇକରି ବିଧାନସଭା ସମ୍ମୁଖରେ ଆମର ଧାରଣା ଦେଇକରି ଆମର ପ୍ରତିବାଦ ସଭା ଆମେ କରିବୁ।
5 ଦଫା ଦାବି ନେଇକି ଆମେ ଆନ୍ଦୋଳନ କରୁଅଛୁ। କେବଳ ଯେ କରୋନାରେ ମନ୍ଦିର ଖୋଲିଯିବ ସେଇଟା ନୁହଁ, ତତ୍ ସହିତ ଆଉ 5ଟା ଦାବି ଆମର ରହିଛି। ଏ ଆନ୍ଦୋଳନ ଅତି ବ୍ୟାପକ ଆଉ ସୁଦୂର ପ୍ରସାରୀ ହେବାକୁ ଯାଉଛି। ଏଥିରେ ଆମ ରାଜ୍ୟର ସମସ୍ତ ମନ୍ଦିର ଗୁଡ଼ିକ ସୁବ୍ୟବସ୍ଥିତ ହେବା ଦରକାର।
ରାଜ୍ୟରେ ମନ୍ଦିର ଖୋଲିବା ନେଇ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଇପାରିବେ, ଏମିତି କିଛି ନଭେମ୍ବର ଗାଇଡଲାଇନରେ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଗୋଟିଏ ପଟେ କାର୍ତ୍ତିକ ମାସରେ ଭକ୍ତ ଭଗବାନଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେଉଛି, ହେଲେ ଗାଁ ଗହଳିର ମନ୍ଦିରଠାରୁ ଐତିହ୍ୟ ସମ୍ପନ୍ନ ମନ୍ଦିର ସବୁଥିରେ ତାଲା ପଡ଼ିଛି। ନାଗାର୍ଜୁନ ବେଶ ଏବଂ ପଞ୍ଚୁକରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ଭୟରେ ଶ୍ରୀମନ୍ଦିରରେ ପ୍ରବେଶ କଟକଣାକୁ ବଳବତ୍ତର ରଖିଛନ୍ତି ସରକାର। ହେଲେ ରାଜ୍ୟର ଅନ୍ୟ ସବୁ ମନ୍ଦିର, ମସଜିଦ୍, ଗିର୍ଜା ଯେଉଁଠାରେ ସାମାଜିକ ଦୂରତ୍ୱ ରକ୍ଷା କରିବା କଷ୍ଟକର ହେବନି, ସେଠାରେ କାହିଁକି ମନ୍ଦିର ଖୋଲୁନି ସେ ନେଇ ଅନେକ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। କରୋନା କଟକଣା ସହିତ ନିର୍ଦ୍ଦିଷ୍ଟ କିଛି ସଂଖ୍ୟାରେ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବାକୁ ଦାବି କରିଛନ୍ତି।
ମହାରାଷ୍ଟ୍ର ସରକାର ମଧ୍ୟ ଆ ଭିତରେ ନିଷ୍ପତ୍ତି ନେଇଛନ୍ତି। 15 ତାରିଖ ପରେ ମହାରାଷ୍ଟ୍ରରେ ମନ୍ଦିର ଖୋଲିବା ପାଇଁ, କେତେ ମନ୍ଦିର ପ୍ରୋଟୋକଲ୍ ଭିତରେ, ନିୟମ ଭିତରେ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ମଧ୍ୟ ସେଇଭଳି ବ୍ୟବସ୍ଥା କରାଯାଇପାରେ, କାରଣ ମହାରାଷ୍ଟ୍ରରେ ନିଶ୍ଚିତ ଭାବରେ ଓଡ଼ିଶାଠୁ ଅଧିକା କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ। ଓଡ଼ିଶାରେ କୋଭିଡ଼ ସଂଖ୍ୟା କମି କମି ଚାଲିଛି। ଆଜି ତ ମୁଁ ଦେଖିଲି କ'ଣ 700 900କୁ 1000 ତଳକୁ ଆସିଯାଇଛି। ମୁଁ ଭାବୁଛି ଓଡ଼ିଶାରେ ମଧ୍ୟ ହାଇକୋର୍ଟ ମଧ୍ୟ କହିଛନ୍ତି ରାଜ୍ୟ ସରକାରଙ୍କୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ସହିତ ଆଲୋଚନା କରିକି ମନ୍ଦିର ଖୋଲିବା ବିଷୟରେ ସରକାର ହିଁ ନିଷ୍ପତ୍ତି ନେବେ।
ଦେଶରେ ଅନ୍ୟ ଭାଗରେ ଅକ୍ଟୋବର ମାସରୁ ମନ୍ଦିର ଖୋଲିଲାଣି। ତିରୁମାଲା ତିରୁପତି ମନ୍ଦିର ସେପ୍ଟେମ୍ବରରୁ ଖୋଲିଲାଣି। ଦିଲ୍ଲୀରେ କରୋନା ଥିବା ସତ୍ତ୍ୱେ ସେଠାରେ ମନ୍ଦିର ଖୋଲା ରହିଛି। ମଥୁରା, ଅକ୍ଷରଧାମ, ସାବରିମାଲା, ବୈଷ୍ଣୋଦେବୀ ଖୋଲି ସାରିଲାଣି। ସେଠାରେ ମଧ୍ୟ କରୋନା କଟକଣା ପାଳନ କରାଯାଉଛି। ମହାରାଷ୍ଟ୍ରରେ ଆସନ୍ତାକାଲି ମନ୍ଦିର ଖୋଲିବାକୁ ଯାଉଥିବା ବେଳେ ସେଠାରେ କରୋନା ପାଇଁ କଟକଣା ବାଧ୍ୟତାମୂଳକ କରାଯାଇଛି। ଘଣ୍ଟାକୁ 100 ଦର୍ଶକଙ୍କୁ ମନ୍ଦିର ଯିବା ପାଇଁ ଅନୁମତି ଦିଆଯିବ। ଅନୁରୂପ ଭାବେ ଓଡ଼ିଶାରେ ମନ୍ଦିର ଖୋଲିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ ଜ୍ୟୋତିକୃଷ୍ଣ ପାହି ଏବଂ ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।